Hello friends, welcome to my channel. ତ OSSSC ପୋଷ୍ଟକୁ ନେଇକି ଆପଣମାନଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ଅପଡେଟ୍ ଦେଖନ୍ତୁ। ଏ ଯେଉଁ ପୋଷ୍ଟ ଆପଣଙ୍କର ଥିଲା SSG teacher notification, କାଲି ଆପଣ ସର୍ଟ ନୋଟିସ୍ ଆସିଲା। ତା ଦେହରେ ଆପଣଙ୍କ କିଛି ଡିଟେଲ୍ସ ଇନଫର୍ମେସନ୍ ନଥିଲା। ସେଥିରେ ଆପଣଙ୍କର ଖାଲି ଆପ୍ଲାଏ ଡେଟ୍ ଆପଣଙ୍କ ଥିଲା। ତ ଏଠି ଆପଣଙ୍କର ଓଡ଼ିଶା ଜବ୍ ଆଲର୍ଟରେ ଆପଣ ଡିଟେଲ୍ସ ଲେଖା ହେଇଛି, କ'ଣ କେତେ ଆପଣଙ୍କ ପୋଷ୍ଟ ଅଛି, କେତେ ଇଏରେ ପୋଷ୍ଟ ନେମ୍ କ'ଣ, କେତେଟା ପୋଷ୍ଟ ରହୁଛି, ତା ସହିତ କ୍ୱାଲିଫିକେସନ୍ କ'ଣ ରହୁଛି, ତା ବିଷୟରେ ଜାଣିବା। ଆଉ ସାଲେରୀ ଆପଣ କେତେ ରହିବ, ଏଜ୍ କେତେ ରହିବ, ତା ବିଷୟରେ ମଧ୍ୟ ଜାଣିବା। ଦେଖନ୍ତୁ, ସେବକ ସେବିକା ଆପଣ ସବୁଠୁ ଅଧିକା ପୋଷ୍ଟ 2043ଟି ପଦବୀ ବାହାରିଛି, ଯେଉଁଥିରେ କି ଆପଣଙ୍କର SSBରେ 2629 ପୋଷ୍ଟରୁ 2043 ସେବକ ସେବିକା ଖାଲି। TGT science PCM ପାଇଁ 29ଟି, TGT science CBZ ପାଇଁ 33ଟି ବାହାରିଛି। ତା ସହିତ TGT science arts ପାଇଁକି ଆପଣଙ୍କର 29ଟି ପୋଷ୍ଟ, ହିନ୍ଦୀ ଟିଚର ପାଇଁକି 83ଟି, ସାଂସ୍କ୍ରିଟ ଟିଚର ପାଇଁ 71ଟି, ଫିଜିକାଲ ଏଜୁକେସନ୍ ଟିଚର PET ପାଇଁକି ଆପଣଙ୍କ 105ଟି, ଟ୍ରାଇବାଲ ଲାଙ୍ଗୁଏଜ ଟିଚର 236ଟି, ଯେଉଁମାନେ ଅଛନ୍ତି ଟ୍ରାଇବାଲ ଗ୍ରୁପର। ଟୋଟାଲ ସର୍ବମୋଟ ଆପଣ 2629 ପୋଷ୍ଟ ଆପଣମାନେ ଜାଣିଥିବେ। ତା ବିଷୟରେ ଡିଟେଲ୍ସରେ ଆଜି ଦେଖିବା। ଅନଲାଇନ୍ ଆପଣ 1/7ରୁ 25/7 ଆଉ ଲାଷ୍ଟ ସବମିସନ୍ ଅନଲାଇନ୍ ଆପ୍ଲିକେସନ୍ 31/7, ଏଇଟା ଆପଣ ଜାଣିଥିବେ। OSSS ୱେବସାଇଟ୍ରେ ବି ଆପଣମାନେ ଚେକ୍ କରିପାରିବେ। ତା ସହିତ OSSS ଆଉ ଗୋଟେ ଆପଣଙ୍କ ସଫ୍ଟୱେୟାର ପ୍ରୋ ରିକ୍ୱାରମେଣ୍ଟର କ'ଣ ଅପଡେଟ୍ ଆସିଛି, ସେଇଟା ବି ଆପଣଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି ତାର PDF। Age limit ଦେଖନ୍ତୁ, ଏଥିରେ ଆପଣଙ୍କ ବହୁତ କମ୍ ଏଜ୍ ମାଗିଛି। ଆମେ ଭାବୁଥିଲୁ ଆପଣଙ୍କର 21ରୁ 38 ବର୍ଷ ମାଗିବ, 21 ବର୍ଷରୁ 33 ବର୍ଷ ରହୁଛି। Upper age relaxation is applicable for government rules. 21ରୁ 33 ବର୍ଷ ରହୁଛି ଏଜ୍, ମ୍ୟାକ୍ସିମମ୍ ଏଜ୍ 33 ବର୍ଷ। ଆଉ ରିଲାକ୍ସେସନ୍ ମିଳିଲେ ଆପଣଙ୍କୁ 5 ବର୍ଷ ମିଳିବ, 38 ଇୟର୍ସ ହେବ। ତାପରେ post name, qualification expected, TGT science PCM ଆପଣଙ୍କ bachelor degree in science, BTech, BE with the two school subject from the recognized university having the 50% mark aggregate, 45% SC ST PW SEBC candidate ମାନଙ୍କ ପାଇଁ କି 45% ରହୁଛି। Bachelor in the education, BEd 3 years integrated BEd, MEd or MEd for 4 year integrated BSc BEd, ଏସବୁ NCT recognized institute with two school subject having 30 50% aggregate, ଯୋଉଟା TGT science CBZ ପାଇଁ ବି ଆପଣଙ୍କର ଅଛି। ତାପରେ ନେକ୍ସଟ TGT ଆର୍ଟ୍ସରେ ଆପଣ କ'ଣ ରହୁଛି? Bachelor degree in arts from the recognized university with two school subject from a recognized university having the 50% mark in aggregate, 45% SC ST PW SEBC candidate. TGT Arts ଆପଣଙ୍କର ରହୁଛି integrated BA BEd NCT recognize or ଆପଣ ଯେଉଁ ଦେଇଛି, ତ ଆପଣ ଆପ୍ଲାଏ କରିପାରିବେ, କୌଣସି ଅସୁବିଧା ନାହିଁ। TGT science ଆର୍ଟ୍ସରେ ଆପଣଙ୍କ ହିନ୍ଦୀ ଟିଚର ବି ଆପଣଙ୍କର ରହୁଛି, including subject with minimum 50% aggregate, 45% SC ST PW candidate, BHED Hindi ଶିକ୍ଷା ପାରଙ୍ଗତ ଏ ଯେଉଁ ଆପଣଙ୍କର ରହୁଛି। ସାଂସ୍କ୍ରିଟ ଟିଚର ପାଇଁ ଆପଣ Sanskrit as one of the elective option, honours pass subject from the recognized institute with minimum 50% mark aggregate, 45% SC ST PW SEBC candidate and Shiksha Shastri or ଏସବୁ ଆପଣଙ୍କର ରହୁଛି। ଫିଜିକାଲ ଏଜୁକେସନ୍ ପାଇଁ must have passed bachelor degree physical education or bachelor degree in the any discipline with the CPEd. ସେବକ ସେବିକା ପାଇଁ କ'ଣ ରହୁଛି? ହାୟର ସେକେଣ୍ଡାରୀ +2 ରହୁଛି or its equivalent with at least 50% mark, at least 50% mark, 48% SEBC, SC, ST, PW candidate and 2 years diploma in the elementary education ରହିଛି or graduation ରହିଛି and 2 year diploma in the elementary education. ତ ଏଇଟା ଆପଣମାନଙ୍କର ରହୁଛି ସେବକ ସେବିକା ପାଇଁ। ଆପଣମାନେ +2 ପାସ୍ କରିଥିଲେ ଆକୁ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ଯେଉଁ ରହୁଛି ଅପଡେଟ୍, ଏଇଟା ନ୍ୟୁଜ୍ ପେପର ଆସିଛି, 30 ଯାଏଁ ସରକାରୀ କର୍ମଚାରୀ ଛୁଟି ମନା ହେଇଛି। ଏଇଟା ଆପଣମାନଙ୍କୁ ଅପଡେଟ୍ ମିଳିଯିବ, PDF ଆପଣ ପାଇପାରିବେ ଟେଲିଗ୍ରାମ ଚ୍ୟାନେଲରେ। ତ ଏସବୁ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆପଣମାନଙ୍କ ପାଇଁ କି OSSS ଥିଲା। ଯଦି ବି ଆପଣଙ୍କ ନୂଆ ପୋଷ୍ଟକୁ ନେଇକି କୌଣସି ଅପଡେଟ୍ ଆସେ, ତାହେଲେ ଆପଣମାନଙ୍କୁ କୁହାଯିବ। ଆଉ ତା ସହିତ ରେଜଲ୍ଟ ଆଉ ଏକ୍ଜାମକୁ ନେଇକି ଅପଡେଟ୍ ଆସିଲେ ମଧ୍ୟ ଆପଣଙ୍କୁ କୁହାଯିବ। ତ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆପଣମାନଙ୍କ ପାଇଁ ଥିଲା OSSS। Video ଭଲ ଲାଗିଥିଲା, ଲାଇକ୍ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଗୁଡ଼ିଏ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ। ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। Telegram channel link video description ପାଇଯିବେ, ସେଠି ଆପଣ ସବୁ PDF ପାଇପାରିବେ।